ହ୍ୟାଲୋ ପିଲାମାନେ, ମୁଁ ପୁଣି ଥରେ ନେଇ ଆସିଛି ସାଇନ୍ସର ମହାସଂଗ୍ରାମ ପାର୍ଟ 4। ପୂର୍ବରୁ ଆମେ ପାର୍ଟ 3 କରିଥିଲେ, ଯେଉଁଥିରେ କି ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯାଇଥିଲା। ଏଥିରେ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ତୁମ ବାର୍ଷିକ ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ନିହାତି ଉପଯୋଗୀ। ତ କ୍ଲାସ୍ କରନ୍ତୁ, ନିଜେ ନିଜେ ଟ୍ରାଏ କରନ୍ତୁ କି ଆପଣ କେତେଟା କରିପାରୁଛନ୍ତି। ଆଉ ବହୁତ ଭଲ ଭାବେ ତୁମକୁ ଆନ୍ସର୍ ବୁଝା ହେଇଛି, ସେ ଆନ୍ସର୍କୁ ଫଲୋ କରନ୍ତୁ। ଆଉ ବହୁତ ଇନଫର୍ମେଟିଭ୍ ନଲେଜ ବି ୟା ଭିତରେ ଅଛି। ତ ଚାଲନ୍ତୁ 25ଟି କ୍ୱେଶ୍ଚନ୍ ଯାକ ଟ୍ରାଏ କରିବା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଅଛି କି ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଦେଖ, ଅପସନ୍ ଏ ଅଛି ସହଜୀବୀ, ବି ଅଛି ପରଜୀବୀ, ସି ଅଛି ମୃତୋପଜୀବୀ, ଡି ଅଛି କୌଣସି ନୁହେଁ। ତମେ ଜାଣିଥିବ ଯେଉଁ ପରଭୋଜୀ ମୃତ ମାନେ ଯେମିତି କୁଟା, ଯେମିତି ପଚା କୁଟା ଏଗୁଡ଼ା ସବୁ ମୃତ ଜିନିଷ ଉପରେ ସେ ବଞ୍ଚେ, ଯେମିତିକି ଛତୁ, ମୃତ ଜିନିଷକୁ ଡିପେଣ୍ଡ କରି ସେ ବଞ୍ଚେ। ତ ତାକୁ ଆମେ କ'ଣ କହନ୍ତି? ମୃତୋପଜୀବୀ କହନ୍ତି। ଯେହେତୁ ଏଠି ଲକ୍ଷ୍ୟ କର, ଯେହେତୁ କ'ଣ ଅଛି, ପରଭୋଜୀ ମୃତ ଉପରେ ବଞ୍ଚିଥାଏ। କାହା ଉପରେ ବଞ୍ଚିଥାଏ? ମୃତ ଉପରେ ଡିପେଣ୍ଡ କରି ବଞ୍ଚିଥାଏ। ତ ତାକୁ ଆମେ କହନ୍ତି ମୃତୋପଜୀବୀ କୁହାଯାଏ। ତ ଅପସନ୍ ସି হবে ଏହାର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭିଟାମିନ୍ B12ର ଅନ୍ୟ ନାମ କ'ଣ? ଦେଖ, ଅପସନ୍ ଏ ଅଛି ଥାୟାମିନ୍, ବି ଅଛି ରିବୋଫ୍ଲାଭିନ୍, ସି ଅଛି ସାୟାନୋକୋବାଲାମିନ୍, ଡି ଅଛି ନିଆସିନ୍। ଇଏ ଯେଉଁ ସବୁ ନେମ୍ ଗୁଡ଼ା ଅଛି, ଥାୟାମିନ୍, ରିବୋଫ୍ଲାଭିନ୍, ନିଆସିନ୍, ଇଏ ହେଉଛି ସବୁ ଭିଟାମିନ୍ ବି ର ସବୁ ଅନ୍ୟ ସବୁ ନାଁ। କିନ୍ତୁ ଏହାର ଆନ୍ସର ହେଉଛି option number C right answer, cyanocobalamin. ଇଏ ଆକ୍ଚୁଆଲି ଆମ ଯେଉଁ ଅନ୍ତ୍ରନଳୀରେ ବା ବୃହଦନ୍ତରେ ଗୋଟେ ବ୍ୟାକ୍ଟେରିଆ ଥାଏ, ତା ନାଁ ହେଉଛି ଇ କୋଲାଇ। ସିଏ ଆକ୍ଚୁଆଲି ଆମକୁ ଭିଟାମିନ୍ B12 ଦେଇଥାଏ। ତ କ୍ୱେଶ୍ଚନ୍ ନମ୍ବର 3 କି ଦେଖିବା। ଏଡିପିରେ କେତୋଟି ଫସଫେଟ୍ ଅଣୁ ମିଶିଲେ ଏଟିପିରେ ପରିଣତ ହୁଏ? ତମେ ଜାଣିଥିବ ଏଡିପିର ଫୁଲ୍ ଫର୍ମ କ'ଣ? ଆଡେନୋସିନ୍ ଡାଇଫସଫେଟ୍। କ'ଣ? ଡାଇଫସଫେଟ୍। ଏ ଯେଉଁ ଡାଇ ମିନିଂ ହେଉଛି ଦୁଇ। କ'ଣ? ଦୁଇ। ତା ଦେହରେ ଆମେ କେତେ ଅଣୁ ମିଶିଲେ ସେ ଏଟିପି ହେବ? ଏଟିପି ମାନେ କ'ଣ? ଏଟିପି ମାନେ ହେଉଛି ଏଡେନୋସିନ୍ ଟ୍ରାଇଫସଫେଟ୍। ଟ୍ରାଇ ମାନେ କ'ଣ? ତିନି। ଦୁଇରେ କେତେ ମିଶିଲେ ତିନି ହେବ? ଅବଭିୟସଲି ଏକ। ତ ଏଡିପିରେ ଗୋଟେ ଫସଫେଟ୍ ଅଣୁ ମିଶିଲେ ସେ ଏଟିପିରେ ପରିଣତ ହୁଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ତ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶୀତସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତମେ ଜାଣିଥିବ, ଶୀତସୁପ୍ତି ଯେତେବେଳେ, ଶୀତ ଦିନ ଯେତେବେଳେ ଆସେ, ସେଇ ଟାଇମ୍ରେ ବେଙ୍ଗ ଶୀତସୁପ୍ତିକି ଚାଲିଯାଏ ବା ତାକୁ ହାଇବରନେସନ୍ କହନ୍ତି। ସିଏ ଆକ୍ଚୁଆଲି ସେଇ ସମୟରେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଅଛି ଗାଲି, ବି ଅଛି ଫୁସଫୁସ, ସି ଅଛି ଚର୍ମ, ଡି ଅଛି ଶ୍ୱାସରନ୍ଧ୍ର। ତ ୟାର ଆନ୍ସର ହେବ ଚର୍ମ। ଶୀତସୁପ୍ତି ସମୟରେ ବେଙ୍ଗ କେବଳ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତମେ ଏଟାକୁ ମନେ ରଖିଥିବ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଡେସ୍ କୁହାଯାଏ। ତମେ ଜାଣିଥିବ ହୃତ୍ପିଣ୍ଡର ଦୁଇଟା ଚାପ ଥାଏ, ଗୋଟେ ଥାଏ ସଂକୋଚନ ଜନିତ ଆଉ ଗୋଟେ ପ୍ରସାରଣ ଜନିତ। ତାର ସଂକୋଚନ ଜନିତ ଚାପକୁ ଆମେ ସିଷ୍ଟୋଲିକ୍ ଚାପ କହନ୍ତି ଆଉ ପ୍ରସାରଣ ଜନିତ ଚାପକୁ ଆମେ ଡାୟାଷ୍ଟୋଲିକ୍ ଚାପ କହନ୍ତି। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ରକ୍ତ ବର୍ଗ ଥିବା ବ୍ୟକ୍ତି କାହାକୁ ରକ୍ତ ପ୍ରଦାନ କରିପାରିବ? ଦେଖ, ମୁଁ ସାଇନ୍ସର ମହାସଂଗ୍ରାମ ପୂର୍ବରେ ଯେଉଁ ମୁଁ କ୍ଲାସ୍ କରିଛି, ତା ଭିତରେ ମୁଁ ରକ୍ତବର୍ଗ ବିଷୟରେ ବହୁତ ଭଲ ଭାବେ କରିଛି। ଯେଉଁମାନେ ପୂର୍ବ କ୍ଲାସ୍ କରିଥିବ, ସେ ସିଓର, ପୁରା 100% ସିଓର ସେ କ୍ୱେଶ୍ଚନ୍ ଆନ୍ସର ଇଜିଲି କରିପାରିବ। ଦେଖ, ମୁଁ ସେ କହିଛି କି ଏ ରକ୍ତବର୍ଗ ଥିବା କାହାକୁ ପ୍ରଦାନ କରିବ। ତମେ ଜାଣିଥିବ ଏ ରକ୍ତବର୍ଗ ଥିବା ବ୍ୟକ୍ତି ସେ ଓବିୟସଲି ଏ କୁ ଦେଇପାରିବ, ଯେହେତୁ ସେ ନିଜେ ନିଜେ ସେମ୍। ଆଉ ଜଣେ ଅଛି ଯିଏକି ସମସ୍ତଙ୍କଠାରୁ ନେଇପାରିବ, ସେ ହେଉଛି ସର୍ବଜନ ଗ୍ରହୀତା, ସେ ସମସ୍ତଙ୍କଠାରୁ ନେଇପାରିବ। ତ ସେ ଓବିୟସଲି ଏ ପାଖରୁ ନେଇପାରିବ, ତ ସିଏ ହେଉଛି ଏ ବି। ତ ଲକ୍ଷ୍ୟ କର, ଏ ଆଉ ଏ ବି କୋଉଠି ଅଛନ୍ତି? ଅପସନ୍ ସି ରେ ଅଛନ୍ତି। ତ ଅପସନ୍ ସି হবে ଏହାର ରାଇଟ୍ ଆନ୍ସର। ତ 7 ନମ୍ବର କ୍ୱେଶ୍ଚନକୁ ଯିବା। ଜଣେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକ୍କର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ତମେ ମନେ ରଖିଥାଅ କି ଜଣେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକ୍କର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ଆଉ ତାର ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର, ଆଉ ତା ମୋଟେଇ ହେଉଛି 3 ସେଣ୍ଟିମିଟର। ଏଇ ତିନିଟା କ୍ଲୁକୁ ମନେ ରଖିଥାଅ, ଏକ୍ଜାମରେ ସର୍ଟ କ୍ୱେଶ୍ଚନ୍ ଆସିପାରେ। ତାର ଲମ୍ବ କିନ୍ତୁ ହେଉଛି 10ରୁ 12 ସେଣ୍ଟିମିଟର। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ତ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? ଗୋଟେ ସୁସ୍ଥ ଲୋକର ମୂତ୍ରରେ କେଉଁଠି? ତମେ ଜାଣିଥିବ ସୁସ୍ଥ ଲୋକର ମୂତ୍ରରେ ୟୁରିଆ ଥାଏ, କ୍ରିଏଟିନିନ୍ ଥାଏ, ଜଳ ଥାଏ, କିନ୍ତୁ ଗ୍ଲୁକୋଜଟି ନଥାଏ। ଗ୍ଲୁକୋଜ ଆକ୍ଚୁଆଲି ଯାହା ମୂତ୍ର ଦେଖାଯାଏ ତାକୁ ଆକ୍ଚୁଆଲି ଡାଇବେଟିସ୍ ହେଇଥାଏ। ସେଇଟା ଆକ୍ଚୁଆଲି ସୁସ୍ଥ ଲୋକର ମୂତ୍ର ଦେଖାଯାଏ ନାହିଁ। ଯାହାକୁ ଡାଇବେଟିସ୍ ହେଇଥିବ ଅବଭିୟସଲି ସେ ଗୋଟେ ରୋଗୀ। ତ ସେ ସେଇଆ କହିଛି କି ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ, ଅବଭିୟସଲି ଗ୍ଲୁକୋଜ ନଥାଏ। ଯାହା ମୂତ୍ରରେ ଗ୍ଲୁକୋଜ ଦେଖାଯାଏ ତାକୁ ଆକ୍ଚୁଆଲି ଡାଇବେଟିସ୍ ହେଇଥାଏ। ତ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ବୃକ୍କ କେଉଁ ହରମୋନ କ୍ଷରଣ କରି ଲୋହିତ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। ଦେଖ, ଅପସନ୍ ଏ ଅଛି ଏରିଥ୍ରୋପୋଏଟିନ୍, ବି ଅଛି ଭାସୋପ୍ରେସିନ୍, ସି ଅଛି ଇନ୍ସୁଲିନ୍, ଡି ଅଛି ଗ୍ଲୁକାଗନ୍।
ତ ତୁମେ ଭାସୋପ୍ରେସିନ୍ ବିଷୟରେ ଜାଣିଥିବେ, ଇଏ ଆକ୍ଚୁଆଲି ପିଟ୍ୟୁଟାରୀ କ୍ଷରଣ ହୁଏ, ୟାକୁ ଛାଡ଼ିଦିଅ। ସିରେ ଅଛି ଇନ୍ସୁଲିନ୍, ଇଏ ଆକ୍ଚୁଆଲି କ୍ଷରଣ ହୁଏ ଆମ ଅଗ୍ନାଶୟରୁ। ଡି ଅଛି ଗ୍ଲୁକାଗନ୍, ଇଏ ବି ଆମର ଅଗ୍ନାଶୟରୁ କ୍ଷରଣ ହୁଏ। ତ ମନେ ରଖିଥାଅ, ବୃକ୍କ ଆକ୍ଚୁଆଲି ଏରିଥ୍ରୋପୋଏଟିନ୍ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ ବା ଆରବିସି ତିଆରି କରିବାରେ ସାହାଯ୍ୟ କରିଥାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତ 10 ନମ୍ବର କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଫାଇଟୋ ହରମୋନଟି ବୃଦ୍ଧି ହ୍ରାସକ ଅଟେ? ତମେ ଜାଣିଥିବ କି ଆମର ବୃଦ୍ଧି ଯେଉଁମାନେ ବୃଦ୍ଧି କରାନ୍ତି, ମାନେ ଗଛର ବୃଦ୍ଧି କରାନ୍ତି, ଫାଇଟୋ ହରମୋନ ମାନେ ଗଛର ଯେଉଁ ହରମୋନ ଥାଏ ତାକୁ ଆମେ କହନ୍ତି ଫାଇଟୋ ହରମୋନ। ବୃକ୍ଷର ଯେଉଁ ହରମୋନ ଥାଏ ଯିଏ ବୃଦ୍ଧି କରାନ୍ତି ଆମର ସେ ହରମୋନ ଗୁଡ଼ିକ ହେଉଛି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ଏ ତିନିଟା ଆକ୍ଚୁଆଲି ଗଛର ବୃଦ୍ଧି କରାନ୍ତି। ବୃଦ୍ଧି ହ୍ରାସକ ମାନେ ଯେ ବୃଦ୍ଧିକି ମାନେ କମଉଥିବ, ଯେ ବୃଦ୍ଧିକି ଆକ୍ଚୁଆଲି ଘଟଉଥିବ ବା କମଉଥିବ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଦୁଇଟା ହରମୋନ ଥାନ୍ତି ଯିଏକି ଆକ୍ଚୁଆଲି ବୃଦ୍ଧି ହ୍ରାସ କରନ୍ତି, ଗୋଟେ ହେଉଛି ଏଥିଲିନ୍ ଆଉ ଗୋଟେ ହେଉଛି ଆବସିସିକ୍ ଏସିଡ୍। ତ ଅପସନ୍ ଡିରେ ଅଛି ଏଥିଲିନ୍, ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରତି ମିନିଟ୍ରେ ମଣିଷର ମସ୍ତିଷ୍କକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? ତ ତୁମେ କହିବା ପାଇଁ ଟ୍ରାଏ କର କି କେତେ ହେବ ଏଟା। ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା କି ପ୍ରତି ମିନିଟ୍ରେ ମଣିଷର ମସ୍ତିଷ୍କ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? ତ ଅପସନ୍ ଏ ଅଛି 700, ବି ଅଛି 750, ସି ଅଛି 730, ଡି ଅଛି 800। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, 750 ମିଲିଲିଟର। ତ ଜାଣିଥିବ ମଣିଷର ମସ୍ତିଷ୍କ ହିଁ ତାର ମେନ୍, ତାକୁ ମାନେ ନିହାତି ଭାବେ ବହୁତ ସାରା ବ୍ଲଡ୍ ଦରକାର, ତାକୁ ବହୁତ ସାରା ଏନର୍ଜି ଦରକାର। ତ ସେଥିପାଇଁ ତାକୁ ପ୍ରତି ମିନିଟ୍ରେ ଆମ ମସ୍ତିଷ୍କକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅର୍ଦ୍ଧବିଭାଜନ ଦ୍ୱାରା ଗୋଟେ ମାତୃକୋଷରୁ କେତୋଟି ଉତ୍ପନ୍ନ, କେତୋଟି ଅପତ୍ୟ ଉତ୍ପନ୍ନ? ଅପତ୍ୟ ମାନେ ଗୋଟେ ମାତୃକୋଷରୁ ଯେଉଁ ସବୁ ଉତ୍ପନ୍ନ ହୁଅନ୍ତି ତାକୁ କୁହନ୍ତି ଅପତ୍ୟ। ମନେକର ମୋ ବାପାଙ୍କ ଠାରୁ ମୁଁ ଜନ୍ମ ହେଇଛି, ତ ମୁଁ ହେଉଛି ତାଙ୍କ ଅପତ୍ୟ। ଠିକ୍ ସେଇଭଳିଆ ଅର୍ଦ୍ଧବିଭାଜନ ଗୋଟେ ମାତୃକୋଷ ରହିଲା, ମେନ୍ କୋଷ ରହିଲା, ସେଥିରୁ କେତୋଟି ଅପତ୍ୟ ସୃଷ୍ଟି ହୋଇଥାଏ? ତ 1, 2, 3, 4, ଅବଭିୟସଲି ଚାରୋଟି ଅପତ୍ୟ ସୃଷ୍ଟି ହୋଇଥାଏ। ତମେ ଏଇଟା ମନେ ରଖିଥିବ କି ଗୋଟେ ମାତୃକୋଷରୁ ତାର ଚାରୋଟି ବାହାରିଥାଏ ଅର୍ଦ୍ଧବିଭାଜନରେ, ଏଇ ଟାଇପ୍ର ଚାରୋଟି ବାହାରିଥାଏ ଅପତ୍ୟ କୋଷ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍ ଦେଖିବା, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ଦେଖ, ଶୁକ୍ରାଣୁ ତିନିଟି ଅଂଶ ଥାଏ, ଗୋଟେ ଥାଏ ତାର ହେଡ୍, ଗୋଟେ ଥାଏ ମିଡିଲ୍ ପିସ୍, ଆଉ ଗୋଟେ ଥାଏ ଟେଲ୍। ଜାଣିଥିବ ଏଇଥିରେ ଆକ୍ଚୁଆଲି ତାର ମିଡିଲ୍ ପିସ୍ରେ ଆକ୍ଚୁଆଲି ମାଇଟୋକଣ୍ଡ୍ରିଆ ଥାଏ। ତ ଲକ୍ଷ୍ୟ କର, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏବେ ଆସିଲା ଆମେ ଏସି ପାର୍ଟକୁ। ଲକ୍ଷ୍ୟ କର, ଏସି ପାର୍ଟରେ ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି, ତୁମେ କରିପାରିବ ଇଜିଲି। ଦେଖ, ଲକ୍ଷ୍ୟ କର, କ୍ୱେଶ୍ଚନ୍ ଅଛି କି Pb plus CuCl2 PbCl2 plus Cu, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପ୍ରଥମେ ତୁମେ ଲକ୍ଷ୍ୟ କର, ଆଗେ ରିଆକ୍ସନଟାକୁ ଲକ୍ଷ୍ୟ କର, ପ୍ରତିକ୍ରିୟାଟାକୁ ଲକ୍ଷ୍ୟ କର କି କ'ଣ କହିଛି। ସେ କହିଛି Pb plus CuCl2 ବାହାରିଛି ତମର PbCl2 plus Cu ବାହାରିଛି ଏଇଆ। ଲକ୍ଷ୍ୟ କର, ସେ ଅପସନ୍ କହିଛି କି ଅପସନ୍ ଏ ଅଛି ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଜାରଣ। ଲକ୍ଷ୍ୟ କର, ଆକ୍ଚୁଆଲି ପିବି କ'ଣ କରିଛି? ପିବି ଆକ୍ଚୁଆଲି କପରକୁ ପେଲିକି କାଢ଼ି ଦେଇଛି, ଆଉ ସେଇ ଜାଗାଟା ସେ ନିଜେ ନେଇକି କ'ଣ ହେଇଯାଇଛି? PbCl2। କ'ଣ ହେଇଛି? ନିଜେ ହେଇଛି PbCl2, ଆଉ କପରକୁ ସେ ଏକା ବାହାର କରିଦେଲା। ପିବି କ'ଣ କଲା ନା ଏଇ ଯେଉଁ କପରକୁ ଅପସାରିତ କରିଦେଲା, ବୁଝିପାରିଲ, ବା ବିସ୍ଥାପନ କରିଦେଇକି ସେଇ ଜାଗାଟା ସେ ନିଜେ ନେଇକି ଗଲା PbCl2 plus କପର ଏକା ରହିଗଲା। ଯେହେତୁ ସେ ତାକୁ ବିସ୍ଥାପନ କରିଦେଇଛି ବା ବିସ୍ଥାପିତ କରିଦେଇଛି, ଅବଭିୟସଲି ଏବେ ଜାଣିନ କି ପ୍ରତିକ୍ରିୟାଟା, ତ ଏଇଟା ହେଉଛି ଅପସନ୍ ନମ୍ବର ସି, ବିସ୍ଥାପନ ପ୍ରତିକ୍ରିୟା, ବୁଝିପାରିଲ? ତ ଠିକ୍ ସେଇଭଳିଆ ବି ଆହୁରି ବହୁତ ସାରା ରିଆକ୍ସନ୍ ଅଛି, ତମେ ବହିରେ ଅଛି, ତମେ ଯାଇକି ପ୍ରାକ୍ଟିସ୍ କରିବ କି ଏଇଟାରେ ବହୁତ ରିଆକ୍ସନ୍ ଅଛି। ତ ଏଇଟା ହେବ ବିସ୍ଥାପନ ପ୍ରତିକ୍ରିୟା। 15 ନମ୍ବର କ୍ୱେଶ୍ଚନ୍ ଦେଖିବା, କପର ଉପରେ ପଡୁଥିବା ଡ୍ୟାସ୍ର ଆସ୍ତରଣ ହେଉଛି ଏକ ସଂକ୍ଷାରଣ ଉଦାହରଣ। ମନେ ରଖିଥା, ସଂକ୍ଷାରଣ କେବଳ ଦୁଇଟି କ୍ୱେଶ୍ଚନ୍ ଅଛି, ଗୋଟେ ଅଛି ସିଲଭର ଉପରେ ପଡୁଥିବା କଳା ଆସ୍ତରଣ ଆଉ କପର ଉପରେ ପଡୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ତ ଏଠି କ'ଣ କୁହାଯାଇଛି? କପର ଉପରେ ପଡୁଥିବା ଡ୍ୟାସ୍ର ଆସ୍ତରଣ, ତ କାହାର ଆସ୍ତରଣ? ତ ସବୁଜର ଆସ୍ତରଣ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। 16 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ କ'ଣ? ଅପସନ୍ ଏ ଅଛି CaSO4H2O, CaSO4 half H2O, CaSO4 3H2O, CaSO4 2H2O। ତମେ ପ୍ରଥମେ ମନେ ରଖିଥାଅ କି ପ୍ଲାଷ୍ଟର ଅଫ୍ ପ୍ୟାରିସଟା କାହା ପାଖରୁ ଅଛି? ଜିପ୍ସମ୍ ପାଖରୁ ଆସିଛି, ଯାହାର ସଂକେତ ହେଉଛି CaSO4 2H2O, sorry 2H2O। ଏଇଟା ହେଉଛି ଜିପ୍ସମ୍ର ସଂକେତ CaSO4 2H2O। Plaster of Paris ସଂକେତ ହେଉଛି CaSO4 half H2O। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ମନେ ରଖିଥିବ। ତ 17 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦହିରେ କେଉଁ ଏସିଡ୍ ଥାଏ? ଦେଖ, ମୁଁ ପୂର୍ବ କ୍ଲାସ୍ରେ ଏଇ ଏସିଡ୍କି ନେଇକି ଗୋଟେ ବହୁତ ବଢ଼ିଆ ଜିନିଷ କହିଥିଲି କି କେଉଁ କେଉଁ ଜିନିଷରେ କେଉଁ କେଉଁ ଏସିଡ୍ ଥାଏ। ଯିଏ ପୂର୍ବ କ୍ଲାସ୍ ସିଓର କରିଥିବ ତ ସେ କ୍ୱେଶ୍ଚନ୍ ସେ ଇଜିଲି କରିପାରିବ। ଦେଖ, ତମେ ଜାଣିଥିବ ଟାଟାରିକ୍ ଏସିଡ୍ ବିଷୟରେ ମୁଁ ସେଦିନ କହିଥିଲି କି ଟାଟାରିକ୍ ଏସିଡ୍ ତେନ୍ତୁଲିରେ ଥାଏ, ମିଥାନୋଇକ୍ ଏସିଡ୍ ବିଛୁଆତିରେ ଥାଏ, ସାଇଟ୍ରିକ୍ ଏସିଡ୍ ଲେମ୍ବୁରେ ଥାଏ, ଦହିରେ ଆକ୍ଚୁଆଲି ଲାକ୍ଟିକ୍ ଏସିଡ୍ ଥାଏ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ ଅଛି, ପୂର୍ବ କ୍ଲାସ୍ ଯିଏ କରିଥିବ ସେ ଇଜିଲି ଏ କ୍ୱେଶ୍ଚନ୍ କରିପାରିବ। ତ ସେଥିପାଇଁ ସବୁ କ୍ଲାସ୍ ଯେଉଁ ପଢ଼ୁଛି ସବୁକୁ ଟ୍ରାଏ କର, ଇଜିଲି ସବୁ କରିପାରିବ। ଦେଖ, 18 ନମ୍ବର କ୍ୱେଶ୍ଚନକୁ ଦେଖିବା, କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ? ଅପସନ୍ ଏ ଅଛି ଆୟୋଡିନ୍, ବି ଅଛି ଗ୍ରାଫାଇଟ୍, ସି ଅଛି ହୀରା, ଡି ଅଛି କ୍ଲୋରିନ୍। ଦେଖ, ତମେ ଜାଣିଥିବ ଗୋଟେ ଅଧାତୁ ଯିଏକି ବିଦ୍ୟୁତ ପରିବହନ କରିପାରେ, ସିଏ ହେଉଛି କାର୍ବନର ଏକ ଅଧାତୁ, ଯିଏକି ଗ୍ରାଫାଇଟ୍। ତମେ ଜାଣିଥିବ ପେନସିଲ୍ ଭିତରେ ଯେଉଁ କଳାଟା ୟୁଜ୍ ହେଉଛି, ଯେଉଁଟାରେ ଆମେ ଲେଖୁଛନ୍ତି, ସେଇଟା ଆକ୍ଚୁଆଲି ଗ୍ରାଫାଇଟ୍। କେବଳ ସେଇଟା ହିଁ ବିଦ୍ୟୁତ ପରିବହନ କରେ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚନ୍ ଦେଖିବା। ଯଦି ଅବତଳ ଦର୍ପଣ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ଥାଏ, ତେବେ ପ୍ରତିବିମ୍ବର ସ୍ଥିତି କୋଉଠି ଥାଏ? ତମ ବହିରେ ଦେଖିବ, ଏଠି ଗୋଟେ ଦେଇଛି, ଗୋଟେ କଲମ ଦେଇଛି କି କାହା ଭିତରେ କ'ଣ ସବୁ ରହିଲେ କୋଉଠି କ'ଣ ସୃଷ୍ଟି ହେବ। ସେଇଟା ତମେ ଟିକେ ଭଲ ମନେ ରଖି ଯାଇଥିବ, କାହିଁକିନା ୟା ଭିତରେ କିଛି ବି କ୍ୱେଶ୍ଚନ୍ ତମ ଏକ୍ଜାମରେ ଆସିପାରେ। ତ ମାଗିଛି, ଯଦି ଅବତଳ ଦର୍ପଣ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ, ପି ମାନେ ପୋଲ୍ ଆଉ ଫୋକସ୍ ମଧ୍ୟରେ ଥାଏ, ତେବେ ପ୍ରତିବିମ୍ବ ସ୍ଥିତିଟା କୋଉଠି ହେବ? ତ ଏଫ୍ ଓ ସି ମଧ୍ୟରେ, ସି ଠାରେ, ଦର୍ପଣ ପଛ ପାଖରେ, ଅନନ୍ତ ଦୂରରେ। ତ ଅବଭିୟସଲି ୟାର ପ୍ରତିବିମ୍ବ ସ୍ଥିତିଟା ଆକ୍ଚୁଆଲି ଦର୍ପଣର ପଛ ପାଖରେ ହେବ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚନକୁ ଯିବା। ଦୂରଦୃଷ୍ଟି ପାଇଁ କେଉଁ ଲେନ୍ସ ଆବଶ୍ୟକ? ପ୍ରଥମେ ଜାଣ କି ଦୂରଦୃଷ୍ଟି କ'ଣ। ଜାଣିଥିବ, ଦୂରଦୃଷ୍ଟି ମାନେ ଯେଉଁ ଜିନିଷଟା ଆମକୁ ଦୂରରୁ ଦେଖାଉଥିବ କିନ୍ତୁ ପାଖରୁ ଦେଖାଉଥିବ ନାହିଁ, ତାକୁ କହନ୍ତି ଆକ୍ଚୁଆଲି ଦୂରଦୃଷ୍ଟି। ସମୀପ ଦୃଷ୍ଟି କ'ଣ? ସମୀପ ଦୃଷ୍ଟି ଆକ୍ଚୁଆଲି ଆମକୁ ପାଖରୁ ଦେଖାଉଥିବ, ଦୂରକୁ ଦେଖାଉଥିବ ନାହିଁ। କିନ୍ତୁ ଏଠି କ'ଣ ମାଗିଛି? ଦୂରଦୃଷ୍ଟି। ଦୂରଦୃଷ୍ଟି ପାଇଁ କେଉଁ ଲେନ୍ସ ଆବଶ୍ୟକ? ମୁଁ ତୁମକୁ କହିଥିଲି ସମୀପ ଦୃଷ୍ଟି ପାଇଁ ଅବତଳ ଲେନ୍ସ ଆବଶ୍ୟକ, ଦୂରଦୃଷ୍ଟି ପାଇଁ ତା ଓଲଟା ଉତ୍ତଳ ଲେନ୍ସ ଆବଶ୍ୟକ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏବେ 21 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲୀ ମଧ୍ୟ ଦେଇ ଚକ୍ଷୁକୁ ପ୍ରବେଶ କରେ, ଏହାକୁ ଡ୍ୟାସ୍ କରାଯାଏ। ମାନେ ଦେଖ, ଆମର ଯେତେବେଳେ ଆଲୋକ ଆସିକି ଆମ ଆଖିରେ ଫାଷ୍ଟ ପଡ଼ୁଛି, ଯେତେବେଳେ ଆମ ଚକ୍ଷୁ ପ୍ରବେଶ କରୁଛି, ସେଇଟାକୁ ଯେଉଁ ସ୍ୱଚ୍ଛ ଝିଲ୍ଲୀ ଦେଇଛି, ତାକୁ ଆମେ କ'ଣ କହିବା? ଜାଣିଥିବ, ଆମ ଆଖିରେ ଯେଉଁ ଧଳା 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 ଦେଖାଯାଉଛି ଆମ ଆଖିରେ ଯେଉଁଟା, ତାକୁ ଆକ୍ଚୁଆଲି ଆମେ କ'ଣ କହନ୍ତି? ସେ ତାହା ସେଇଟା ଦେଇକି ତ ଭିତରକୁ ଯାଉଛି ନା ଆଲୋକଟା, ତ ତାକୁ ଆମେ କହନ୍ତି ସ୍ୱଚ୍ଛ ପଟଳ। କ'ଣ କହନ୍ତି? ସ୍ୱଚ୍ଛ ପଟଳ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଣ୍ଣ ଖୁବ୍ କମ୍ ବଙ୍କାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଦୁଇଟା ବର୍ଣ୍ଣ ଥାନ୍ତି, ଗୋଟେ ଥାଏ ଯେଉଁଟାକି ବହୁତ ଅଧିକ ବଙ୍କାଏ, ଆଉ ଗୋଟେ ବହୁତ କମ୍ ବଙ୍କାଏ। ଦେଖ, ଅପସନ୍ ଏ ଅଛି ବାଇଗଣୀ, ବି ଅଛି ଲାଲ, ସି ଅଛି ସବୁଜ, ଡି ଅଛି ହଳଦିଆ। ଦେଖ, ସବୁଠୁ ଲାଲ ବର୍ଣ୍ଣ ହିଁ ବହୁତ ଖୁବ୍ କମ୍ ବଙ୍କାଏ, ବୁଝିପାରିଲ? ଆଉ ବାଇଗଣୀ ବର୍ଣ୍ଣ ବହୁତ ଅଧିକ ବଙ୍କାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚନ୍ ଦେଖିବା। ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତା ଥିବା ବସ୍ତୁକୁ ଫୋକସ୍ କରିବା ହେଉଛି ଡ୍ୟାସ୍। ସମୀପ ଦୃଷ୍ଟି, ଦୂରଦୃଷ୍ଟି, 40, ସମାୟୋଜନ। ତ ବହୁତ ଇଜି କ୍ୱେଶ୍ଚନ୍ ଅଛି। ଚକ୍ଷୁର ଲେନ୍ସର ଫୋକସ୍ ଦୂରତାକୁ ଆମେ ଯେଉଁ ଚେଞ୍ଜେସ୍ କରନ୍ତି, ଦୂରତାକୁ ଚକ୍ଷୁର ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ମାନେ ବଢ଼େଇ ଦେବା କି କମେଇ ଦେବା, ବୁଝିପାରିଲ ନା? ସେଇଟାକୁ ଆକ୍ଚୁଆଲି କ'ଣ କହନ୍ତି? ସେଇଟାକୁ ଆକ୍ଚୁଆଲି ସମାୟୋଜନ କହନ୍ତି। କ'ଣ କହନ୍ତି? ସମାୟୋଜନ କହନ୍ତି। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ଲେମ୍ବୁ ରସର ପିଏଚ୍ କେତେ? ତମକୁ ମୁଁ ପୂର୍ବ କ୍ଲାସରେ, ଯିଏ ପୂର୍ବ କ୍ଲାସ୍ କରିଥିଲା, ମୁଁ ବି କହିଛି, ପିଏଚ୍ ବିଷୟରେ କହିଥିଲି କି ଦିନ ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ ହେଉଛି 10। ଠିକ୍, ଏଠି ଅପସନ୍ ମାଗିଛି 1.2, 2.2, 7.4, 4.2। ତମେ ଜାଣିଥିବ, ୱାନ୍ ଅବଭିୟସଲି ଲେମ୍ବୁ ରସର ପିଏଚ୍ ହେଉଛି 2.2। ବି ହେବ ରାଇଟ୍ ଆନ୍ସର୍। 1.2 ହେଉଛି HCl। HCL ର ପିଏଚ୍ ବା ପାଚକ ରସର ପିଏଚ୍ ହେଉଛି 1.2। ସେଥିପାଇଁ ମୁଁ କହିଥିଲି ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ ବି ହେଉଛି 10। ତ ଏଠି ମାଗିଛି ଲେମ୍ବୁ ରସର ପିଏଚ୍, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପିଏଚ୍ ଉପରୁ ଗୋଟେ କ୍ୱେଶ୍ଚନ୍ ତମ ଏକ୍ଜାମରେ ଆସିପାରେ, ସେଥିପାଇଁ ଏହାକୁ ନଜରରେ ରଖୁଥିବ। 25 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍। କାର୍ଟେସିଆନ ସଂକେତ ପ୍ରଥା ଅନୁସାରେ ବସ୍ତୁକୁ ସର୍ବଦା କେଉଁ ପାର୍ଶ୍ୱ ରଖାଯାଏ? ତମେ ଜାଣିଥିବ, ଯେକୌଣସି ମିରର ଯେକୌଣସି ଟେଷ୍ଟ କରାଯାଏ, ଅବତଳ ହଉ କି ଉତ୍ତଳ ହଉ, ଯେ ମିରର ଯେକୌଣସି ଟେଷ୍ଟ କରାଯାଏ, ବସ୍ତୁଟାକୁ ଆକ୍ଚୁଆଲି କେଉଁ ପାର୍ଶ୍ୱ ରଖାଯାଏ? ତମେ ଜାଣିଥିବ, ଆକ୍ଚୁଆଲି ବସ୍ତୁଟା ସବୁବେଳେ ଏଇ ପାର୍ଶ୍ୱରେ ହିଁ ରୁହେ। ଏଇଟା କେଉଁ ପାର୍ଶ୍ୱ? ଅବଭିୟସଲି ବାମ ପାର୍ଶ୍ୱ। ତ ସେଇଆ ହେଉଛି କଥା କି ବସ୍ତୁକୁ ସବୁବେଳେ ବାମ ପାର୍ଶ୍ୱ ହିଁ ରଖାଯାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା 25ଟି କ୍ୱେଶ୍ଚନ୍। ଯାହାର କିଛି ବି ଡାଉଟ୍ ରହେ, ତୁମେ କମେଣ୍ଟ ସେକ୍ସନ୍ ଆସି ପଚାରି ପାରିବ। ନେକ୍ସଟ କ୍ଲାସ୍ ମୁଁ ସେଭଳି 25ଟି କ୍ୱେଶ୍ଚନ୍ ଆସିବି, ତମର ବାର୍ଷିକ ଅର୍ଦ୍ଧବାର୍ଷିକ ପାଇଁ ନିହାତି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିବି।